ହ୍ୟାଲୋ, ମୁଁ ଆପଣଙ୍କର ତିତଲି। ତ ଏବେ ଗେଟଅପ୍ରେ ଅଛି ଶ୍ରୀର। ତ ଏବେ ସିରିଏଲ୍ ମ୍ୟାନିଆଜର ଗୋଟେ ନ୍ୟୁ ସେଗମେଣ୍ଟକୁ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଅଲ୍ ଆବାଉଟ୍ ମି, ଯେଉଁଥିରେ କି ଆପଣ ମୋ ବିଷୟରେ ସବୁ କିଛି ଜାଣିପାରିବେ, ମାନେ କିଛି କିଛି ଜାଣିପାରିବେ। ୟୁଜଲେସ୍, ମୁଁ ବହୁତ କିଛି ୟୁଜଲେସ୍ ଟ୍ୟାଲେଣ୍ଟ ମୋ ପାଖେ ଅଛି, ଯେମିତିକି ଏନି ଟାଇମ୍ ଶୋଇବି, ଖାଲି ସୁଟିଂ ବାହାରେ ଆସୁଛି କରୁଛି, ଶୋଇବା, ଫୋନ୍ ଦେଖିବା, ବହୁତ ପ୍ରକାର ଖାଇବା, ବାହାର ଖାଇବା ଖାଇବା, ଘର ଖାଇବା ବିଲକୁଲ ଖାଇବା, ବହୁତ କିଛି। ଯାଇଥିଲି ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟକୁ। ସେ ଆଇଟମ୍ ନାଁଟା ମନେ ପଡ଼ୁନି ମୋର, 2-3 ଇୟର୍ସ ବିଫୋର୍ ହେଇଗଲାଣି। ଏତେ ବ୍ୟାଡ୍ ଟେଷ୍ଟ ଥିଲା, ମୋ ଫ୍ରେଣ୍ଡ ତାକୁ ଅର୍ଡ଼ର କରିଦେଇଥିଲା, ଜାଣିନଥିଲା ଗଲତି ସେ, ବହୁତ ବେକାର ଟେଷ୍ଟ ଥିଲା। ତାପରେ ଶାଗ ଭଜା, ମାନେ ସଜନା ଶାଗ ଖାଏ, ଆଉ କିଛି ଶାଗ ଖାଏନି। ଭୂତକୁ ମୁଁ ବହୁତ ଡରେ, ମୁଁ ବହୁତ ଡରେ, ବହୁତ। ଭୂତ ଆଉ ସାପ ଆଉ ବିଛା, ଏଇ ତିନି ଜଣଙ୍କୁ ମୋ ଲାଇଫ୍ରେ ମୁଁ ବହୁତ ଡରେ। ଫାର୍ଷ୍ଟ କଥା, ଭୂତ ସହିତ ଇନସିଡେଣ୍ଟ ମୋର ବହୁତ ଭୟାନକ କଥା, ସେଇଥିରେ ଥରେ ଏମିତି ହେଇଥିଲା। ତାପରେ ଗାଁରେ ମାମୁଁ ଘର ଆମ୍ବ ତୋଟାରେ, ମୁଁ ଛୋଟ ଥିଲି, 2-3 କ୍ଲାସ୍ରେ ପଢ଼ୁଥିଲି, ସାଇକେଲଟା ଚଲେଇକି ଯାଉଥିଲି। ସେଇ ଟାଇମ୍ରେ ଆଗରେ କିଏ ଥିଲେ ମୁଁ ଜାଣିନି, ବଟ୍ ମୋତେ ଭୂତ ଭଳିଆ ଦେଖାଗଲା, ମୁଁ ସେଇଠି ପଡ଼ିକି ସେନ୍ସଲେସ୍ ହେଇଯାଇଥିଲି। ତାପରକୁ ଯେତେବେଳେ ସେନ୍ସ ପଡ଼ିଲା ବେଳକୁ ମୁଁ ଘରେ ରୁମ୍ରେ ଥିଲି ଆଉ ମୋତେ ଜ୍ୱର ହେଇଯାଇଥିଲା। ମୋତେ ଏବେ ଆକ୍ଚୁଆଲି ଗୋଟେ ରିଙ୍ଗ କରିବାକୁ ଇଚ୍ଛା ଅଛି, ବଟ୍ ମୁଁ ସେଇଟା କରିବିନି, ମାମା ଆଲାଉ କରିବନି। ଏଇଠି ଯେଉଁ ରିଙ୍ଗ କରନ୍ତି ବଏଜ୍ ମାନେ ଖାସ କରିକି କରନ୍ତି, ସେଇଟା କରିବାକୁ ଇଚ୍ଛା ଅଛି। ପେଣ୍ଟିଂ ଛୋଟବେଳେ ଇଚ୍ଛା ଥିଲା, ବଟ୍ ମୁଁ ନା ସେ ସାର୍ ବହୁତ ରାଗୁଥିଲେ ବୋଲି ମୁଁ ଗୋଟେ ଦିନ କ୍ଲାସ୍ ଗଲି ଆଉ ଗଲିନି। ତାପରେ ମୋତେ ଆସେ, ଟିକେ ଟିକେ ଦେଖିକି କପି କରି କରିଦିଏ, ବଟ୍ ମୋତେ ବେଟର୍ କରିବାକୁ ଇଚ୍ଛା ଥିଲା। ତାପରେ ଆଉ କଲିନି, ବିଜି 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 ବିଜିରେ ଟାଇମ୍ ପଳେଇଲା, ପାଠ ପଢ଼ାପଢ଼ି, ତାପରେ ସୁଟିଂ ଏ ଲାଇନ୍କୁ ଆସିକି। ବଟ୍ ଏବେ ଇଚ୍ଛା ହେଉଛି କି କାଶ ଶିଖିଯାଆନ୍ତି। କଲେଜ ହଉ, ଯୁଆଡ଼େ ବି ଯାଇଥାଏ, ନ କହିକି ମାମାକୁ ବୁଲିବାକୁ ପଳାଏ। ତାପରେ ସେଠି ପହଞ୍ଚିକି ଅନ୍ the spot call କରିକି କୁହେ କି ମାମା କହିବ, ତୁ ଆସିନୁ ଏଯାଏଁ କ'ଣ ପାଇଁ, ତୋର ସରିନି କି କ୍ଲାସ୍? ମୁଁ କହିଲି ହଁ ସରିଯାଇଛି, ମୁଁ ପଳେଇ ଆସିଲି ନା କୁଆଡ଼େ, ଯୁଆଡ଼େ ବି ଜାଗା ଯାଇଥାଉ କହିଦେଉ ନା, ଆସ ତୁ ଘରକୁ, ତୋ କଥା ବୁଝାଅ। ତାର ଘରକୁ ଗଲେ କିଛି କୁହନ୍ତିନି, କହିଦିଏ, ମାନେ ପଳେଇ ଯାଇଥିବି ପୂର୍ବରୁ, ମାଗେନି କି ଯିବି କି କ'ଣ, ଓପିନିଅନ୍ ମାଗେନି, ପଳେଇ ଯିବି, ତାପରେ କଲ୍ କରି କହିଦେବି, ତାପରେ ତ ଆଉ କିଛି କହିବେନି ନା। ଦୀପିକା ପାଦୁକୋନ ମୋତେ ଭଲ ଲାଗେ, ତାଙ୍କ ଫିଗର ବହୁତ ଗ୍ଲାମରସ୍ ଲାଗନ୍ତି ସେ। I just love her. ମୋତେ ସାଉଥରେ ରାମ ପୋଥିନେନି ଯେ ସେ ଭଲ ଲାଗନ୍ତି, ଆଉ ବିଜୟ ଦେବରକୋଣ୍ଡା। ଆଉ ପଢ଼ିଥାନ୍ତି ବିଜନେସ୍, ମୋ ଗୋଲ୍ ବି ଏବେ ବିଜନେସ୍। ଦେନ୍ ଆକ୍ଟିଂକୁ ଛାଡ଼ିଦେଲେ ଯଦି ମୁଁ ଫ୍ୟୁଚର୍ରେ କିଛି ବି କରିବି, ମାନେ ବିଜନେସ୍ ଆବାଉଟ୍ରେ। କୋରାପୁଟ ଯିବି, ବହୁତ ଦିନ ହେଲାଣି ଭାବିଛି, ବଟ୍ ଯିବାର ପ୍ଲାନ୍ ଥିବା ଏମିତି କ୍ୟାନସଲ୍ ହେଇଯିବ। ବାସ୍ ଯାଇଥାନ୍ତି, ସୁଟ୍ ଷ୍ଟାର୍ଟ ହେଇଗଲା, ଆଉ ଯାଇନି। ମୋତେ ବହୁତ ଭଲ ଲାଗେ, ମୁଁ ଆକ୍ଚୁଆଲି ଗୋଟେ ନେଚର୍ ଲଭର୍, ମ୍ୟାକ୍ସିମମ୍ ଜାଗା ଯାଇସାରିଛି। କୋରାପୁଟ ଯିବାକୁ ମୋର ବହୁତ ଇଚ୍ଛା, ମୋ ୱିଶ୍ ଲିଷ୍ଟରେ ସେଇଟା କେବେଠୁ ଆଡ଼୍ ହେଇକି ଅଛି, ବାସ୍ ସୁକୁନ ଦରକାର। ତ ଏବେ ଅଲ୍ ଏବାଉଟ୍ ମି ସେଗମେଣ୍ଟ ସରିଲା, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.